ସୁନ୍ଦରଗଡ କେ.ବଲାଙ୍ଗ ଥାନା ଅଞ୍ଚଳରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ସିଲିକୁଟା ଜଙ୍ଗଲରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ କରିଛି ପୋଲିସ। ଝାଡ଼ଖଣ୍ଡ ଏବଂ ରାଉରକେଲା ପୋଲିସ ମିଳିତ ଭାବରେ ରେଡ୍ କରିଥିଲେ। ଏହି ରେଡ୍ରେ AK-47, ଆଇଇଡି ସହିତ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ସୁନ୍ଦରଗଡ କେ.ବଲାଙ୍ଗ ଥାନା ଅଞ୍ଚଳରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ସିଲିକୁଟା ଜଙ୍ଗଲରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ କରିଛି ପୋଲିସ। ଝାଡ଼ଖଣ୍ଡ ଏବଂ ରାଉରକେଲା ପୋଲିସ ମିଳିତ ଭାବରେ ରେଡ୍ କରିଥିଲେ। ତେବେ ଏହି ରେଡ୍ ସମୟରେ AK-47, ଆଇଇଡି ସହିତ ବିପୁଳ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କେ.ବଲାଙ୍ଗ ନିକଟ ଜଙ୍ଗଲରୁ ଇଏ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି, ଯେଉଁଥିରେ AK-47 rifle ରହିବା ସହିତ ଆଇଇଡି ମଧ୍ୟ ରହିଛି। ଏବଂ ଏତେ ପରିମାଣର ଯେହେତୁ ମାଓ ସାମଗ୍ରୀ ଜବତ ହୋଇଛି, ଆମେ କହିପାରିବା ଯେ ପୋଲିସ ପାଇଁ ଇଏ ନିହାତି ଭାବରେ ଗୋଟିଏ ବଡ଼ ସଫଳତା। ସୁନ୍ଦରଗଡ଼ କେ.ବଲାଙ୍ଗ ଥାନା ଅଞ୍ଚଳର ଇଏ ହେଉଛି ଦୃଶ୍ୟ ଏବଂ ସର୍ଚ୍ଚ ଅପରେସନ ସମୟରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ସିଲିକୁଟା ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି ପୋଲିସ। ଝାଡ଼ଖଣ୍ଡ ଏବଂ ରାଉରକେଲା ପୋଲିସ ମିଳିତ ଭାବରେ ରେଡ୍ କରିଥିଲେ ଏବଂ ରେଡ୍ ସମୟରେ ଇଏ ବଡ଼ ସଫଳତା ମିଳିଛି ପୋଲିସକୁ, ଯେଉଁଥିରେ ରହିଛି AK-47 ଏବଂ ଆଇଇଡି। ତେବେ ମାଓବାଦୀମାନେ କୌଣସି ଏକ ହିଂସାକାଣ୍ଡ ଘଟାଇବା ପାଇଁ ନିହାତି ଭାବରେ ଏହାକୁ ଲୁଚାଇ ରଖିଥିଲେ ଏବଂ ଯାହା ପୋଲିସ ହାତରେ ବର୍ତ୍ତମାନ ଲାଗିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
କେ.ବଲାଙ୍ଗ ଥାନା ଅନ୍ତର୍ଗତ ସିଲିକୁଟା ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ପୋଲିସକୁ ମିଳିଛି। ତେବେ ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଏସ୍ପି ରାଉରକେଲା ନିତେଶ ୱାଧୱାନୀ ଅଛନ୍ତି। ସାର୍, କେମିତି ପାଇଲେ ଇଣ୍ଟେଲିଜେନ୍ସ, କେମିତି ଆସିଲା ଆଉ କେଉଁ ଆଧାରରେ ଏଇ ଜାଗାକୁ ଯାଇଥିଲେ ଆପଣଙ୍କ ଷ୍ଟାଫ୍ ଏବଂ କ'ଣ ସବୁ ମିଳିଛି ସେଠୁ?
हमारा ଏବେ जो ଆପଣଙ୍କୁ ଆଇଡ଼ିଆ ଅଛି, जो हमारा स्टेट रे और ऑल ओवर उस टाइप का इंडिया रे जो अचीवमेंट उस टाइप का ଆସିଛି LW ରେ, ସେ ଗୋଟେ କାଡର କରା इंटरोगेशन उस टाइम ରେ इंटेलिजेंस ଏମିତି ଆସିଲା କି ଏଠି ଓଲ୍ଡ ଆର୍ମସ ଡମ୍ପଟା ଅଛି, ଏକ୍ସପ୍ଲୋଜିଭ୍ସ ଅଲସୋ ଅଛନ୍ତି। ତ ସେ इंटेलिजेंस ଉପରେ हमारा से जो ଅଛି टीमଟା उस टाइप का it had gone there और ସେଥିରେ हमारा बहुत ଆପଣଙ୍କ कार्बाइन ଗନ୍ଟା ଆଉ जो ଅଛି ଆପଣଙ୍କ एक्सप्लोजिव्सଟା और ଅନ୍ୟ उस टाइप का इलेक्ट्रॉनिक उस टाइप का आइटमଟା ଏଥିରେ सीज ହେଇଛି ଆଇଇଡି ଗୁଡ଼ାକ। ତ ଏଥିରେ हमारा ଏମିତି ହିଁ ଅବଜେକ୍ଟିଭ ଅଛି କି ଏବେ जो LW activity जो ଓଭରଅଲ୍ ଇଣ୍ଡିଆରେ ଷ୍ଟପ୍ ହେଇଛି, ସେମିତି operations it has to be specially ongoing କି ଏମିତି ଆଉ जो ଅଛି ଓଲ୍ଡ ଆର୍ମସ ଡମ୍ପଟା all of us can seize.
Sir, tiffin ବୋମା ମଧ୍ୟ ଥିଲା କି, ଯେଉଁଟା ମାଟି ତଳେ ଲଗାନ୍ତି, ଟିଫିନ୍ ବୋମା ମଧ୍ୟ ମିଳିଛି?
ହଁ, ୟେସ୍, ଏଥିରେ जो ଅଛି हमारा ଗୋଟେ ସେ जो ଅଛି ଆଇଇଡି ବି ସିଜ୍ ହେଇଛି और ଏମିତି हमारा ହୋଲ୍ ଏରିଆରେ ଏବେ जो ଅଛି ସ୍କାନିଂ ବି ଅନଗୋଇଂ ଅଛି କି ଏମିତି ଅଗର ଅନ୍ୟ ଏକ୍ସପ୍ଲୋଜିଭ ବି ଅଛନ୍ତି, ସେ ବି ଏମିତି ସିଜ୍ ହେବ।
ସାର୍, ଏ କିଏ ରଖିଥିଲା କ'ଣ, ଏ ନେଇକି ମଧ୍ୟ ଆପଣ ଯେଉଁ ଟିମ୍ ଅଛନ୍ତି ସେମାନେ ତଦନ୍ତ ଯାଞ୍ଚ କରୁଥିବେ ଯେ କିଏ ଆଣିଥିଲା, କେବେଠୁ ଆଣିଥିଲା, ସେ ମାଟି ତଳେ କେବେଠୁ ରଖିଥିଲା, କେଉଁ ମାଓ ସଂଗଠନର, ଏ ନେଇକି ମଧ୍ୟ ଯାଞ୍ଚ ଚାଲିବ କି?
ହଁ, ୟେସ୍, ଏବେ जो इंटरोगेशन जो इन्फॉर्मेशन ଆସିଛି, ଏଟା ଅଛି ଓଲ୍ଡ ଅଛି ଡମ୍ପ, 4 ବର୍ଷଠୁ ଅଧିକ ଓଲ୍ଡ ଅଛି ଡମ୍ପ। जो टाइम ଏଠି LW activity it was extremely active, ସେ ଟାଇମ୍ ଟୁ ଏଠି ଷ୍ଟୋର ହେଇଥିଲା। ତ ଏମିତି ଅପରେସନ୍ हमारा ଏବେ ବି ଏରିଆରେ ଏବେ ବି ଅନଗୋଇଂ ଅଛି। ଏମିତି ଯାହା ବି ଏକ୍ସପ୍ଲୋଜିଭ ଆର୍ମସ ଅଛି, ସବୁ ଉପରେ ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନଟା ଇନସିଓର ହେବ।
ଆଜ୍ଞା, ପୋଲିସକୁ ଆଉ କିଛି ମିଳିଛି କି? ମାନେ ଏଇ ଯେଉଁ ମାଓ ସାମଗ୍ରୀ ବ୍ୟତୀତ ପୋଲିସକୁ ଆଉ କିଛି ମିଳିଛି କି? କିଛି ସୁରାଗ ମିଳିଛି କି ଯେ ସେମାନେ ବୋଧହୁଏ ଝାଡ଼ଖଣ୍ଡ ପଟେ, ଯେହେତୁ ଏବେ ଝାଡ଼ଖଣ୍ଡରେ କଡ଼ା ଆକ୍ସନ୍ ନେଉଛି, ତେଣୁକରି ସେମାନେ ଓଡ଼ିଶା ପଟକୁ ବି ଆସିବାର ସମ୍ଭାବନା ଏମିତି କିଛି ରହୁଛି କି?
ଏବେ जो इंटेलिजेंस ଅଛି, ଝାଡ଼ଖଣ୍ଡରେ ବି LW activity has actually slowed down, बहुत ह्यूज उस टाइप का इम्प्रूवमेंट ଅଲସୋ ଆସିଛନ୍ତି। हमारा भी ଏଥିରେ ସବୁ ଟାଇମ୍ ଏଭ୍ରି ଡେ हमारा SOG କରା और जो ଅଛି CRPF କରା ବି ଅପ୍ସ ସବୁ ଦିନ ଅଲ୍ ଏରିଆରେ, ସବୁ ଏରିଆରେ ଏଭ୍ରି ଡେ उस टाइप का ଅଛି। ଆପଣଙ୍କର scanning every day is ongoing और ଆମେ ଲୋକ ଏକ୍ସଟ୍ରିମଲି ଅପ୍ଟିମିଷ୍ଟିକ୍ ଅଛି କି ଏବେ LW activity increase ହେବ ନାହିଁ। Thank you.
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏସ୍ପି ରାଉରକେଲାଙ୍କର। ତେବେ କଥା ହେଉଛି ଯେ ମାଟି ତଳେ ଯେଉଁ 4 ବର୍ଷ ଯେଉଁ କୁହାଯାଉଛି, 4 ବର୍ଷ ପୂର୍ବରୁ ମାଟି ତଳେ ପୋତାଯାଇ ରଖାଯାଇଥିଲା। ତେବେ ତମାମ ଜିନିଷକୁ ପୋଲିସ ପାଇଛି। ହେଇପାରିଥାନ୍ତା ଆଗାମୀ ଦିନରେ ଏସବୁ ଜିନିଷକୁ ନେଇକି ଏକ ବଡ଼ ଅଘଟଣ ବା ଏକ ବଡ଼ ଘଟଣାକୁ ମଧ୍ୟ ମାଓବାଦୀମାନେ ଭିଆଇ ପାରିଥାନ୍ତେ, କିନ୍ତୁ ତାକୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ରୋକିଦେଇଛି ଏବଂ ତାକୁ ମଧ୍ୟ ସବୁ ଜିନିଷକୁ ଜବତ କରିଛି। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।